ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡ ରୂପାଳୀ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କୋମଳା ସ୍ୱାଇଁ 6 ବର୍ଷ ହେଲା ଆସୁଥିବା ସ୍କୁଲ ମରାମତି, ଖେଳ, ଲାଇବ୍ରେରୀ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାକୁ ହଡପ କରି ନେଇଛନ୍ତି। ସ୍କୁଲର ଚେୟାରମ୍ୟାନ୍ ଶ୍ରୀମତୀ କୁମ ନାୟକ ଏବଂ ଶିକ୍ଷା କମିଟିର ମେମ୍ବରମାନଙ୍କୁ ଖାଦ୍ୟ ଖାତାରେ ଦସ୍ତଖତ କର ବୋଲି ମିଛ କହି ମେମ୍ବରମାନଙ୍କୁ ଭୁଆଁ ବୋଲାଇ 6 ବର୍ଷରେ 5,12,265 ଟଙ୍କା ହଡପ କରି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। 3 ଦିନ ଧରି ଚାଲିଥିବା ପ୍ରଶିକ୍ଷଣ ଶିବିର ମିଟିଂରୁ ଶିକ୍ଷା କମିଟିର ମେମ୍ବର ଏବଂ ଗ୍ରାମର ଲୋକମାନେ ତଦନ୍ତ ପରେ ଏହା ଜାଣିବାକୁ ପାଇଥିଲେ ଏବଂ ଏହା ଜାଣିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବାକୁ ରୂପାଳୀ ଗ୍ରାମର ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା, ଆପଣ ରୂପାଳୀ ଶିକ୍ଷା କମିଟି, ଏ ଯୋଉ ସ୍କୁଲ ଶିକ୍ଷା କମିଟିର ମେମ୍ବର କି?
ଆଜ୍ଞା।
ଆଚ୍ଛା, ଚେୟାରମ୍ୟାନ୍ ଯୋଉ ଦିଦିଙ୍କ ବିଷୟରେ କହୁଛନ୍ତି ବା ଦିଦି ଯୋଉ କାମ କରିଛନ୍ତି, ସେ କଥା କ'ଣ ସତ?
ହଁ, ସତ।
କ'ଣ ସେ ବିଷୟରେ କିଛି କହିଲେ?
ସିଏ କହିଥିଲେ କି ଆଉ ମୁଁ 4-5 ଲକ୍ଷ ଟଙ୍କା ଆଣିକି ଖାଇ ଦେଇଛି, ଆଉ ମଗିଥିଲେ ବି ସୋମବାର ମୁଁ ଦେବି, 4-5 ଲକ୍ଷ ଟଙ୍କା ଦେବି ବୋଲି କହିଥିଲେ। ଆଉ ଏବେ ବର୍ତ୍ତମାନ ପଚାରିଲେ ବି ସିଏ ବି କିଛି ଶୁଣୁନାହାନ୍ତି ବା କିଛି ଉତ୍ତର ଦେଉନାହାନ୍ତି।
ତାମାନେ ଦିଦି ଖାଇଛନ୍ତି ପଇସା?
ହଁ, ଖାଇଛନ୍ତି।
ସ୍କୁଲର ନା?
ହଁ, ଖାଇଛନ୍ତି।
କେତେ ବର୍ଷର ପଇସା ଖାଇଛନ୍ତି?
6 ବର୍ଷର ଖାଇଛନ୍ତି।
ଠିକ ଅଛି।
କାଗଜପତ୍ର ଦେଖିବାକୁ କିଛି ନାହିଁ। କ'ଣ ଆଉ ଟିକେ ଘୁଚି ଆସ ଆଡ଼କୁ କୁହ। ତମର ସ୍କୁଲ କାଗଜପତ୍ର ନେବାର କୌଣସି ଅଧିକାର ଅଛି କି? ତମକୁ ବିଓ କହିଛି, ସିଆରସି କହିଛି ନା ବିଏରସି କହିଛି? କାଲି କ'ଣ କହୁଥିଲେ, ବିଓ ମୋ ହିସାବ ଦେବେ?
ମୁଁ କହିଲିନି ବିଓ ହିସାବ ଦେବ।
ହଁ ଯେ, ତମେ ସ୍କୁଲ କାଗଜପତ୍ର କ'ଣ ପାଇଁ ନେଉଥିଲ? ରାତିରେ ଆସିକି ତମେ ସ୍କୁଲ କାଗଜପତ୍ର କ'ଣ ପାଇଁ ନେବ? କାଲି ତ ଦିନରେ ଟେବୁଲ ଉପରେ ଥିଲା, ଆମେ ସମସ୍ତେ ବାହାରିକି ଗଲେ, ଚେୟାରମ୍ୟାନ୍ ଅଛନ୍ତି, ମେମ୍ବର ମାନେ ଅଛନ୍ତି।
ଆପଣ ରୂପାଳୀ ସ୍କୁଲର ଚେୟାରମ୍ୟାନ୍?
ଆଜ୍ଞା, ହଁ।
ଆପଣଙ୍କ ନାଁଟା ଟିକେ କହିବେ?
କୁମ ନାୟକ।
କୁମ ନାୟକ। କେତେ ବର୍ଷ ହେଲା ଚେୟାରମ୍ୟାନ୍ ରହିଲେନି?
3 ବର୍ଷ ହେଲା, 4 ବର୍ଷ।
4 ବର୍ଷ ହେଲା ଚେୟାରମ୍ୟାନ୍ ରହିଲେଣି। ଆଚ୍ଛା, ରୂପାଳୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କିଏ ନା ଅଛନ୍ତି?
କମଳା ସ୍ୱାଇଁ।
କମଳା ସ୍ୱାଇଁ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 3 ଦିନ ବୈଠକ ବସିଛି, ସେଇ ବୈଠକ ବିଷୟରେ କିଛି କହିବେ?
ହଁ, କିଛି କହିବ। ଆମେ ବୈଠକ ବସାଇଲା ପରେ ଆମେ ଜାଣିବାକୁ ପାରିଲୁ ଯେ ଆମ ସ୍କୁଲର ଯେଉଁ ଦିଦି ଆମଠୁ କିଛି ନ ଜାଣିବା ହିସାବରେ, ଆମେ କିଛି ଜାଣିନୁ, ନ ଜାଣିବା ହିସାବରେ ସାଇନ୍ କରିକିନା କିଛି ପଇସା ପତ୍ର ଉଠେଇକିନା ଆଣିଛନ୍ତି। ଆଉ ଆମେ ସେ କାମ କିଛି ଜାଣିନୁ କି କ'ଣ କାମରେ ଲଗେଇଛନ୍ତି ସେ ବି କିଛି ଆମେ ଜାଣିନୁ।
ଆଚ୍ଛା, କେତେ ପଇସା ଉଠେଇଛନ୍ତି?
4 ଲକ୍ଷ ଖଣ୍ଡେ।
4 ଲକ୍ଷ ଉଠେଇଛନ୍ତି। 4 ଲକ୍ଷ ଟଙ୍କାର କାମ ହେଇଛି ନା ନାହିଁ ସ୍କୁଲରେ?
ନା, କାମ କିଛି ହେଇନି।
କାମ ହେଇନି। ତାହେଲେ ପଇସା ଯାଇଛି କୁଆଡ଼େ?
ଯାଇଛୁ କୁଆଡ଼େ, ଆମେ ତ ସାର୍ ମୂର୍ଖ ଲୋକ, ଆମେ ଜାଣିଛୁ କ'ଣ? ସେ ସାଇନ୍ ମାଗିଲେ ଆମେ ସାଇନ୍ ଦେଲୁ। ପଢ଼ିଥିଲେ ସିନା, ପଢ଼ିକିନା ଆମେ ସିନା ସାଇନ୍ କରିଥାନ୍ତୁ। ଆଉ ସେ ସାଇନ୍ ମାଗିଲେ ଆମେ ସାଇନ୍ ମାରିକି ଦେଖିନା ଯାଇଛୁ, ଆଉ କ'ଣ? ଆମେ ତ ସାର୍ ସେ ଯେଉଁ ପାଣ ଲୋକ।
ଆଚ୍ଛା, ପଇସା ଏଇନା ଅଛି କାହା ପାଖରେ?
ଦିଦିଙ୍କ ପାଖରେ।
ଖାଇଛନ୍ତି?
ଖାଇଛନ୍ତି। ସେ ମଗିଥିଲେ ଦେବି ବୋଲି ପଇସା, ଯାହା ମୁଁ ଖର୍ଚ୍ଚ କରିଛି ତାହା ରିକଭରି କରିବା ପାଇଁ ଆଉ।
କେବେ ମଗିଥିଲେ?
ମଗିଥିଲେ ସୋମବାର ଦିନ ଦେବା ପାଇଁ ଆଉ।
ଏଇ ସୋମବାର ଦେବେ ବୋଲି ପଇସା ମଗିଥିଲେ?
ହଁ।
କୋଉଠି ସଭା ଉପରେ ମଗିଥିଲେ?
ହଁ, ମିଟିଂ ସମୟରେ ସେ ମଗିଥିଲେ।
ତାମାନେ ଦିଦି ଖାଇଛନ୍ତି ପଇସା?
ଖାଇଛନ୍ତି।
4 ଲକ୍ଷ।
ଆଜ୍ଞା।
ଧନ୍ୟବାଦ।
ହଇରାଣ ମତେ।
ଆସ ଦେଖ, କାଗଜପତ୍ର ଦିଅ।
ମତେ ସସ୍ପେଣ୍ଡ କରିକି ବସେଇ ଦିଅ ପଛେ।
ହଁ, ଦିଅ, କାଗଜପତ୍ର ଦିଅ, ସ୍କୁଲ କାଗଜପତ୍ର ଦିଅ। ସ୍କୁଲର କାଗଜପତ୍ର ନାହିଁ। କାଲି ଥିଲା, ଆଜି କୁଆଡ଼େ ଗଲା କୁହ।
କାଲି ତ ନେଇନଥିଲ।
ଖାଲି ନେଇକି ଯାଇନଥିଲ?
କ'ଣ ପାଇଁ ନେଇକି ଯାଇଥିଲ ତମେ? କେତେବେଳେ ନେଇଥିଲ? ତ ସବୁ ତ ଟେବୁଲ ଉପରେ ଥିଲା। ଆମେ ସମସ୍ତେ ଏକା ବେଳେ ମିଟିଂ।
ଆପଣଙ୍କ ପରିଚୟ ଦିଦି ଦିଅନ୍ତୁ।
ଶ୍ରୀମତୀ କମଳା ସ୍ୱାଇଁ, ରୂପାଳୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଚ୍ଛା ଦିଦି, ଆପଣ ରୂପାଳୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା?
5 ବର୍ଷ ହେଲା।
5 ବର୍ଷ ହେଲା। ଆଚ୍ଛା, 5 ବର୍ଷରେ କ'ଣ ଶିକ୍ଷା କମିଟି କହୁଛି ଯେ 5 ବର୍ଷ ଭିତରେ ଯାହା ପଇସା ପତ୍ର ଆସିଛି ସେ ଶିକ୍ଷା ଅନୁଷ୍ଠାନକୁ, ଆପଣ କୌଣସି କାମ କରିନାହାନ୍ତି। ସେ ପଇସାଟା କେଉଁ ବାଟରେ କୁଆଡ଼େ କ'ଣ ଖର୍ଚ୍ଚ ହେଇଛି, ଟିକେ ସେ ବାବଦରେ କହିବେ କି? ସ୍କୁଲ ଚେୟାରମ୍ୟାନ୍ କହୁଛନ୍ତି କି ଆପଣ ଡାଇରେକ୍ଟ ପଇସା ଉଠେଇକି ଆଣିଛନ୍ତି ଦସ୍ତଖତ ନେଇକି, କିନ୍ତୁ କୌଣସି କାମ କାର୍ଯ୍ୟରେ ଲଗେଇ ନାହାନ୍ତି। ଆପଣଙ୍କ ପାଖରେ ପଇସା ପତ୍ର ସବୁ ଅଛି। ମିଟିଂ ପୂର୍ବରୁ ଆପଣ କହିଥିଲେ କି ମୁଁ ରିକଭରି କରିବି, କୌଣସି କାମ କରିନାହିଁ। ଏ କଥା ସତ?
Bureau report, Chetana express.